ଆଉ ରାଜରାସ୍ତାରେ, ଗଳିକନ୍ଦିରେ କି ଛକ ଛକରେ ଚାଲିବନି ଅସାମାଜିକ ଯୁବକଙ୍କ ରୋମିଓଗିରି। ଏହା କହିଛନ୍ତି କୋରାପୁଟ ଏଏସ୍ପି ଆଇପିଏସ୍ ସାଗରିକା ନାଥ। କିଛି ଦିନର ବ୍ୟବଧାନ ପରେ ପୁଣି କୋରାପୁଟ ନିଯୁକ୍ତି ହୋଇ ଫେରିଛନ୍ତି ଏଏସ୍ପି ଲେଡି ଦବଙ୍ଗ ଆଇପିଏସ୍ ସାଗରିକା। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଠନ ହେବ ଆଣ୍ଟି ରୋମିଓ ସ୍କ୍ୱାଡ୍। ଆଉ ରାସ୍ତାରେ ଯାଉଥିବା ଝିଅ ମହିଳାଙ୍କୁ କମେଣ୍ଟ ମାରିଲେ ଓ ଅଶ୍ଳୀଳ ଇଙ୍ଗିତ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ଜିଲ୍ଲାର ଜୟପୁର, ସୁନାବେଡ଼ା, ସିମିଳିଗୁଡ଼ା, କୋରାପୁଟ ଭଳି ଯେଉଁସବୁ ଅଞ୍ଚଳର ଜନଗହଳିପୂର୍ଣ୍ଣ ସ୍ଥାନରେ ପୂର୍ବରୁ ଏଭଳି ଅଭିଯୋଗ ଆସିଛି, ସେଠି ପ୍ରଥମ ପର୍ଯ୍ୟାୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଆଇପିଏସ୍ ସାଗରିକା। ତେବେ ଗତ ଦିନରେ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ଓ ଡକାୟତି ରୋକିବା ଉପରେ ରୋକ ଲଗାଇବା ସହ ଗଞ୍ଜେଇ ଚାଲାଣକାରୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ଏହି ମହିଳା ଆଇପିଏସ୍ ଅଧିକାରୀ ପୁଣି କୋରାପୁଟରେ ନିଯୁକ୍ତି ପାଇବା ପରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।